ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଟେଷ୍ଟ। କରୋନା ପାଇଁ ବନ୍ଦ ରହିଥିବା ଟେଷ୍ଟ ପୁଣି ଆରମ୍ଭ ହେବ। ଡିଏଲ୍ ଟେଷ୍ଟ ପାଇଁ ଆଜିଠୁ ଆରମ୍ଭ ହେବ ସାନି ସ୍ଲଟ୍ ବୁକିଂ। ସକାଳ 7ଟାରେ ଡିଏଲ୍ ଟେଷ୍ଟିଂ ସ୍ଲଟ୍ ବୁକିଂ ଖୋଲିଛି। ସକାଳ 7ଟାରୁ ରାତି 10ଟା ଯାଏ ସ୍ଲଟ୍ ବୁକିଂ ଚାଲିବ। 22 ତାରିଖରୁ ଆରମ୍ଭ ହେବ ଏଲ୍ଏଲ୍ ସ୍ଲଟ୍ ବୁକିଂ। 18ରୁ ଡିଏଲ୍ ଏବଂ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ହେବ। ସରକାରଙ୍କ ସବୁ ଗାଇଡଲାଇନ୍ ମାନି ଟେଷ୍ଟ କରାଯିବ। ସବୁ କର୍ମଚାରୀ ଏବଂ ଆବେଦନକାରୀ ମାସ୍କ ପିନ୍ଧିବେ। ଟେଷ୍ଟିଂ ବେଳେ ସାମାଜିକ ଦୂରତା ପାଳନ ହେବ। ପରୀକ୍ଷା ଦେବାକୁ ଆସିଥିବା ପ୍ରତ୍ୟେକ ଆବେଦନକାରୀଙ୍କ ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ସ୍ଲଟ୍ ବୁକିଂ ପାଇଁ ପ୍ରକ୍ରିୟା କେମିତି ରହିଛି? ପୂର୍ବ ଭଳି ରହିବ ପ୍ରକ୍ରିୟା ନା କୌଣସି ପରିବର୍ତ୍ତନ ଅଣାଯାଇଛି?
ଦେଖନ୍ତୁ ପ୍ରବୀଣ, ରାଜ୍ୟରେ ପୁଣି ଥରେ ଅର୍ଥାତ୍ ଆଜିଠାରୁ ପୁଣି ଥରେ ଡିଏଲ୍ ଟେଷ୍ଟିଂ ପାଇଁ ଆବେଦନ ଆରମ୍ଭ ହେବ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ସେମାନଙ୍କର ଖାରଜ କରିଦିଆଯାଇଥିଲା, ସେମାନେ ପୁଣି ଥରେ ଆଜିଠାରୁ ସାନି ଆବେଦନ କରିବେ। ଏଥିପାଇଁ ସକାଳ 7ଟାରୁ ସେମାନେ ଆବେଦନ କରିପାରିବେ। ଆରଟିଓ ଅଫିସରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପୂର୍ବରୁ ଡିଏଲ୍ ଟେଷ୍ଟିଂ ପାଇଁ ଆବେଦନ କରୁଥିଲେ କିମ୍ବା ଡିଏଲ୍ ପାଇଁ ଆବେଦନ କରୁଥିଲେ, ସେମାନଙ୍କର ଯେହେତୁ ଖାରଜ କରିଦିଆଯାଇଥିଲା, ଲକଡାଉନ୍ ପାଇଁ ଦୀର୍ଘ 3 ମାସ ଧରି ଏହା ବନ୍ଦ ଥିଲା, ତେଣୁ ସେମାନେ ଆଜି ସକାଳ 7ରୁ ପୁଣି ଥରେ ସାନି ଆବେଦନ କରିପାରିବେ। ସେଇଭଳି ଏଲ୍ଏଲ୍ ପାଇଁ ମଧ୍ୟ ଆସନ୍ତା 22 ତାରିଖରୁ ସେମାନେ ଆବେଦନ କରିପାରିବେ ଏବଂ ଏଇ ଦୁଇଟି ପାଇଁ ଯେଉଁମାନେ ସାନି ଆବେଦନ କରିବେ ସେମାନଙ୍କର ଡିଏଲ୍ ପାଇଁ 18 ତାରିଖରୁ ଟେଷ୍ଟିଂ ଆରମ୍ଭ ହେବ ଏବଂ 29 ତାରିଖରୁ ଏଲ୍ଏଲ୍ ପାଇଁ ଟେଷ୍ଟିଂ ଆରମ୍ଭ ହେବ। ସେମାନେ ଆଜି ଯଦି ସ୍ଲଟ୍ ବୁକିଂ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖକୁ ମେସେଜ ଯିବ ସେମାନଙ୍କର କେଉଁ ଦିନ ସେମାନଙ୍କର ଟେଷ୍ଟିଂ ହେବ କିମ୍ବା କେଉଁ ଦିନ ସେମାନଙ୍କର ସ୍ଲଟ୍ ବୁକିଂ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଫୋନ୍ ଆସିବ ଏବଂ ସେମାନେ ନିଜ ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟିଂ ଦେବେ ଓ ଏଲ୍ଏଲ୍ ପାଇଁ ମଧ୍ୟ ସେମାନେ ନିଜର ସ୍ଲଟ୍ ବୁକିଂ କରିବେ। ତେଣୁ ଏ ନେଇ ସମସ୍ତ ଆରଟିଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଗତକାଲି ଟ୍ୱିଟ୍ ଯୋଗେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କର୍ମଚାରୀ ଆସିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି କିମ୍ବା ଯେଉଁମାନେ ଆବେଦନକାରୀ ଆସିବେ ସେମାନେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ଦୀପକ, ଯଦି ଧ୍ୟାନ ନ ଦିଆଯାଏ ସମ୍ଭାବନା ଅଛି ଅନେକ ଲୋକଙ୍କର ଏକା ସାଙ୍ଗରେ ଭିଡ଼ ଜମିଯିବ। ଏଭଳି ସ୍ଥିତିରେ କିଛି ଲିମିଟେସନ ଧାର୍ଯ୍ୟ କରାଯାଇଛି ବିଭାଗ ପକ୍ଷରୁ?
ଦେଖନ୍ତୁ, ଯେହେତୁ ଗତକାଲି ଟ୍ୱିଟ୍ କରାଯାଇଛି, ତେଣୁ ଆଜି ଦେଖାଯିବ କେତେ ଲୋକ ଆପ୍ଲାଏ କରୁଛନ୍ତି କିମ୍ବା ଡିଏଲ୍ ସ୍ଲଟ୍ ପାଇଁ କେତେ ଲୋକ ଆବେଦନ କରୁଛନ୍ତି। ଯେଉଁମାନେ ଆସିବେ ସେମାନଙ୍କୁ ବିଶେଷ କରି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ। ସମସ୍ତ ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଆରଟିଓ ଅଫିସରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେତେବେଳେ ଯେଉଁମାନେ ଯେଉଁ ଆସିବେ ଗାଡ଼ି ଚାଳକ, ସେମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ, ତା ସହିତ କେତେ ମିନିମମ୍ କେତେ ଜଣଙ୍କୁ ଆଜି ହେଇପାରିବ। ଯଦି ଆମେ ଦେଖିବା ଗତକାଲି ଯାହା ଆମେ ସୂଚନା ନେଉଥିଲୁ, ଏବେ ପୂର୍ବରୁ ଯେହେତୁ 1500ରୁ 2000 ଲୋକଙ୍କର ଏକାବେଳେ ବୁକିଂ କରାଯାଉଥିଲା, କିନ୍ତୁ ଗତକାଲି ଆମେ ସୂଚନା ନେଉଥିଲୁ ଲକଡାଉନ ପରେ ପରେ ଅର୍ଥାତ୍ 100ରୁ 150 ଜଣଙ୍କର ସ୍ଲଟ୍ ବୁକିଂ କରାଯାଉଥିଲା। ତେଣୁ ଆଜିଠାରୁ ଯେହେତୁ ପୁଣି ଥରେ ସ୍ଲଟ୍ ବୁକିଂ କରାଯାଉଛି, ତେବେ
କିଛି ରିସ୍କ ଫ୍ୟାକ୍ଟର ମଧ୍ୟ ଏଠି ରହୁଛି। ଗତକାଲି ଅନେକ ଜାଗାରୁ ଭିଜୁଆଲ ସାମ୍ନାକୁ ଆସିଥିଲା ଆରଟିଓ ଅଫିସରୁ, ଯେଉଁ ଜାଗାରେ ସାମାଜିକ ଦୂରତା ଲୋକଙ୍କ ଭିତରେ ରହିନଥିଲା। ଟିକେ ବୋଧେ ଏ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯଦି ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼ାଉଛନ୍ତି। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀପକ ସାମଲ ସିଧାସଳଖ ଆମ ସହିତ ରହିଥିଲେ, ଆମ ରିପୋର୍ଟର ଦୀପକ ସାମଲ, ଯିଏକି ପୁରା ସୂଚନା ଆମକୁ ଦେଉଥିଲେ। ରାଜ୍ୟରେ ପୁଣି ଆଜି ଆରମ୍ଭ ହେଉଛି ଡିଏଲ୍ ଟେଷ୍ଟ। ଏହାର ଭିତରେ କରୋନା ପାଇଁ ବନ୍ଦ ରହିଥିବା ଟେଷ୍ଟ ପୁଣି ଆରମ୍ଭ ହେବାକୁ ଯାଉଛି। ଏଠି ମୁଁ କହି ରଖିବି, ଡିଏଲ୍ ଟେଷ୍ଟ ପାଇଁ ଆଜିଠୁ ଆରମ୍ଭ ହେଉଛି ସାନି ସ୍ଲଟ୍ ବୁକିଂ। କେମିତି ରହିବ ପ୍ରକ୍ରିୟା ସେ ସମ୍ପର୍କରେ ଆମ ରିପୋର୍ଟର ଦୀପକ ସାମଲ ଅଧିକ ସୂଚନା ଦେଉଥିଲେ।